କହ।
ସେଇଠି ଓଳିଖି ହଉଛି ବା।
ହଁ, ହଉ ହଉ ହଉ, ସୁଲକ୍ଷଣୀ ହେଇଥା, ଭଗବାନ ତତେ ପରମାୟୁଷ ଦିଅନ୍ତୁ, ବୁଢୀ ହେଲା ପର୍ଯ୍ୟନ୍ତ ତୋ ମଥାର ସିନ୍ଦୁର ସେମିତି ଝଟକୁଥାଉ। କଣ ହେଲା କହ।
ହଇଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ, ଆମ୍ବୁଲ ଟାଙ୍କୁ ବୋଲେ, ଆମ୍ବୁଲ ଟାଙ୍କୁ କୁଆଡୁ ଦେଖିବା?
ସେ ଆମ୍ବୁଲ ଟାଙ୍କୁ ନାହିଁ ହେ, ମୋ ପତି।
ଆଉ ପଟି? ନାଇଁ ନାଇଁ, ବାବୁ ମାନେ ପାଲ ପକେଇ ଦେଇଛନ୍ତି, ପଟି ଦେଇନାହାନ୍ତି।
ଆଇଲା ଇଏ ଦାଣ୍ଡ ଆଡୁ ବୁଝିଲା।
ର ରେ,
ବୁଝିଲି।
ତତେ କିଏ ପଚାରୁଛି କି? ଖାଲି ଆବୁଡା ବୁଢୀ କହୁଛି ଆଗକୁ।
ସେ ପଟି ଅନ୍ତା ନାହିଁ ହେ, ମୋ ସ୍ୱାମୀ।
ଆଉ କଣ କହୁଛୁ? ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି, ମୋ ଘଇତାକୁ ଦେଖିଛ କି?
ଆଉ ଆରେ ର ର ର ର ର, କଣ ବା ସେତେବେଳେ ଆଉ ବୋଇଲେ ସେ ତୁ କଣ କହିଲୁ?
କଣ ର ର ବୋଲି କହୁଛ? ମୋ ଘଇତାକୁ ଦେଖିଛ କି?
ଆମକୁ ପିଲା ସେତେବେଳୁ ସେଇଟା କେନେ କହୁନୁ? ଇଆଡୁ ସିଆଡୁ ପଚାରୁଛୁ, ମୁଁ ବୁଝିପାରୁନି, ତୁ ସେସବୁ ରାଗ ପଡୁଛୁ।
ତମେ ତ ଆଁ କରିକି ଅନେଇକି ଥାଉଛ ଆଉ।
ନାଇଁ ନାଇଁ, ତୁ ତ କଣ କହିଲୁ? ତୋ ଘଇତାକୁ ମୁଁ ଦେଖିବା କଥା ପଚାରୁଛି, ଏମିତି ତ?
ହଁ ହଁ, ତମେ କେବେ କହିଛ କି?
କେବେ ତୁ ମତେ ଦେଖେଇଛୁ? ଆଉ ଓ ମାତ୍ର ମୋର ଆଗ ଭୁଲ, ତମ ଘରକୁ କେବେ ଯାଇନି, ତ ଘଇତାକୁ ମୁଁ କେବେ ଦେଖିନି। ଆଚ୍ଛା, ଯଦି ତୁ କହିବା କଥା ମୁଁ ଦେଖିବା କଥା ଯଦି ପଚାରୁଛୁ, ତାର ରୂପ ଗୁଣ କଣ ଜାଣିଛୁ?
ହଁ, କାଣେ ପଚାରୁଛ ହେ ସାନ୍ତେ?
ହଁ,
ତା ରୂପବନ କହିଲେ ଆମର ମାଇପିକ ଲୋକ ଭାରି ଲାଜ।
ଲାଜ କି କଣ ଅସୁବିଧା ହେଇଛି?
ହଁ, କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦର ନାହିଁ?
ନା।
ସତ କଥା ତ। କି ମୁହଁଟା କିରେ ତୋର, ଯୋଉ ମୁହଁ କିଆ ତୋର, କେତେ ସୁନ୍ଦର। ଆଚ୍ଛା ଝିଅ, କିଛି ହେଲେ ସୁନ୍ଦର ନାହିଁ କାଇଁ?
ଓ ନା।
କେମିତି ଅସୁନ୍ଦରିଆଟା କାଇଁ କହିଲୁ ଟିକେ?
କହିବି, କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଞ୍ଚ କଲେ ତାଳ ଗଛର ଅଧେ, ଚିକଣ କଲେ ଖଜୁର ଗଛର ଓଳି ଆଣିଛି, ହଣ୍ଡା ପରି, କୁଲା ପରି, ତାଟିଆ ପରି, ନଙ୍ଗଳ କଣ୍ଟି ପରି, ଶାବଳ ପରି ଏତେ ଲମ୍ବା।
କାଇଁ କହିଲୁ? ହଁ, ଆଚ୍ଛା, ଚିକଣ ବୋଲେ ତା ମୁଣ୍ଡଟା, କାନ ଦିଟା, ଆଖି ଦିଟା, ନାକଟା, ଜିଭଟା।
ଆଜ୍ଞା, ମୋର ଶାବଳ ହଳିଆ ଯିବ, କାଢିବି ଦେଖିବ?
ଓ କାଢିବୁ?
କାଢିବି ଦେଖିବ?
କାଇଁ କାଢି ର ର ର ର, କାଢେ ନା, ର ର, ଯେତେବେଳେ କହିବି ଦରକାର ପଡ଼ିଲେ କାଢିବୁ।
ଏ ଦେଖ, ଶାବଳ ହଳିଆ।
ଆଚ୍ଛା ଝିଅ, ଏମିତିଆ ଲୋକଟା ନାଇଁ।
ଓ ହଁ, କଣ ଡାଉଟ ଲାଗିଲା?
ଆଉ ଗୋଟିଏ ମତେ ଡାଉଟ ଲାଗିଲା, କଣ ବୋଲେ ମଦ ପିଆ ପିଇ କରୁଛି ନା?
କାଣେ ପଚାରୁଛ ହେ ସାନ୍ତେ?
ହଁ,
ଏନି ଟାଇମ ମାଡ଼ିକି ଥାଉଛି ପାଟି ଭିତରେ।
ନୀତି ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
କାହିଁକି?
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେଇ ଶୋଇପଡୁଛି।
ସେଇଟା କଣଟା?
ଏଇଟା MC ରମଟା ଆଜ୍ଞା, MC ରମଟା।
କଣ କଣ ବେଶୀ ରମ ବୋଲେ କଣ ରେ?
ଆର ଅର୍ଥ କଣ ବୁଝିନାହାନ୍ତି ଆଜ୍ଞା?
ଅର୍ଥ ଅଛି ଆହୁରି।
MC ରମ ବୋଇଲେ ଆଜ୍ଞା middle central regular use medicine.
ଆ
MC ବୋଲେ middle central rum, RU rum, regular use medicine.
ଏମ ହଁ ହଁ, ବାह, ଏମସି ହେଲେ ଅର୍ଥ ହେଲେ ବାହାର କରିଦେଲୁ ନାଇଁ? ଆଇରୁ ଗୋଟେ ବେଳେ ବୁଢିଆ ମାରି ଦଉଛୁ, ହାଇ ପରେ ନିଦ ହେଇଯାଉଛି ନାଇଁ?
High.
ହଁ, ହଉ। ଏ ଝିଅ,
ଓ
ତୁ ତ କହିଲୁ, ହଁ ଦେଖିଥିଲି ଆଗା।
ହଁ, କୁଆଡେ ଗଲା ହେ ସାନ୍ତେ?
କଣ ଏଇଟା ଏଡେ ଚନ୍ଦ୍ରା ହଉଛୁ?
15 ଦିନ ହେଲାଣି ମୋ ଘଇତାକୁ ମୁଁ ଦେଖିନି, ଜାଣିଛ?
ଓହୋ, ତେଣୁକରି ତୁ ଚନ୍ଦ୍ରା ହଉଛୁ ଦେଖିବା ପାଇଁ ନାଇଁ?
ଆଉ
ଆଚ୍ଛା, ତୁ ତ ଚନ୍ଦ୍ରା ହଉଛୁ ଦେଖିବା କଥା ଯେ, ସେ ଆସିଥିଲା ଆଗା ମୋ ସାଥିରେ ବିଜି ବିଜି ହେଲା, କହିଲା ଭାଇ ମଦ କୋଉଠି ମିଳୁଛି କହ।
ହଁ, କୁଆଡେ ଗଲା? ହୁଁ,
ମୁଁ କହିଲି ହରେ, ମଦ କାହିଁ କୋଉଠି ମିଳିବାର ମୁଁ ଜାଣିନି, ଆଉ ତୋର ଯଦି ପିଇବାର ଇଚ୍ଛା ଅଛି ବୋଇଲେ ଗାଁ ବାଲା କାହାକୁ ପଚାରେ କୋଉଠି ମିଳୁଛି ପରା, ଯାଇକି ପିଇକି ଆସିବୁ।
ହଁ,
ଆଉ ହଁ,
ହଇଏ ସାନ୍ତେ, ମୋ ଅଣ୍ଡ୍ରା ପାଖରେ ତ ପଇସା ନଥିଲା, ମଦ ପିଇବାକୁ ସେ କେମିତି ଗଲା? ହଁ, ଓ
ଏ ଝିଅ, ଏ କଥାଟା ଟିକେ ମତେ କହିବାକୁ ଟିକେ ଭଲ ଲାଗୁନି। ତୁ ଯଦି ପଚାରୁଛୁ ବୋଲେ ନା କହିବି ଆଜ୍ଞା। ତା ପାଖରେ ପଇସା ନଥିଲା, ମତେ ଆଗେ ମାଗିଲା, ଭାଇ ଟଙ୍କା 100ଟା ଥିଲେ ଦେଇଥାନ୍ତି, ବୁଝିଲୁ?
ହୁଁ, ହଁ,
ଟଙ୍କା 100ଟା ଗଲା ମାଗିଲା, ମୁଁ କହିଲି ହଉ ଟଙ୍କା 100ଟା ନେ ବୋଲି ଦେଲି। ମୁଁ କହିଲି ହରେ, ହଁ, ଟଙ୍କା 100 ଟଙ୍କା ଆଗ ଦେଇଛି, ବେଶୀ ଟଙ୍କା ଦେଇନି, 100 ଟଙ୍କା ଦେଇଛି।
ତମେ ଦେଇଦେଲ? ହଁ,
ମୁଁ କହିଲି ହରେ, ତୁ ପିଇକିରି ମୋ କେତେବେଳେ କୁଆଡ଼େ ଯିବୁ, ମୋ ପଇସାଟା କିଏ ଦେବ? କହିଲା ମୋ ମାଇପକୁ ଡକେଇଛି ଏଇଠିକି, ସିଏ ଆସିଲେ ମୋ ମାଇପ ତୋତେ ପଇସା ଦେଇଦେବ।
ହଇଏ ସାନ୍ତେ,
ମୋ ମାଇପିର କାଳକୁ ହେଲେ ନାହିଁ କରିବ।
କାଣି ବିଜି ଯାଉଛି, ଧୀରେ ତୁନି ରହୁନୁ, ରହୁନୁ
କାହିଁକି? କାହିଁକି?
ତତେ ପଚାରିବାଟା ଆଗ ଭୁଲ ହେଲେ ଝିଅ। କାଇଁ କାଇଁ କହିଲୁ? ଆଚ୍ଛା, ସେ 100 ଟଙ୍କା ମାଗି ନେଲା ମଦ ପିଇବାକୁ।
ହଁ,
ତୋ ପାଖରେ ପଇସା ପତ୍ର ଟିକେ ଅସୁବିଧା ହଉଛି, ମୁଁ ଜାଣିପାରୁଛି, ବୁଝିଲୁ?
ହଇଏ ସାନ୍ତେ,
ତୋ ପାଖରେ ପଇସା ପତ୍ର ଅଭାବ ହଉଛି, ମୁଁ ଜାଣିପାରୁଛି। ତୋର ଯଦି ଯେତେବେଳେ ସୁବିଧା ହବ ପଇସାଟା ଦେ, ନହେଲେ ଟଙ୍କା 100ଟା ବଡ଼ କଥା ନାହିଁ।
ନାଇଁ ନାଇଁ, କାର ଦାଣ୍ଡ ବାରି ଝାଟିକି ତମକୁ ଦେଇଦେଇ ରଖିନି।
ହଉ ହଉ ହଉ, ସେ ପଇସା କଥା ଛାଡ଼େ, ସେ କେତେବେଳେ ସୁବିଧା ହେଲେ ଦେ, ନହେଲେ ନାହିଁ ତୁ ଯା, ତୋ ଘଇତାକୁ ଖୋଜିବୁ ଯା।
ହଇ ସାନ୍ତେ, ଗଲେ କି ତାକୁ କଣ ଚିହ୍ନି ପାରିବି କିଏ?
ହଁ, କଣ କଣ?
ଗଲେ କି ତାକୁ ଚିହ୍ନି ପାରିବିନି।
ମୂର୍ଖ ପିଲା, ସେଇଟା ତୋ ଘଇତାଟା ନା କାହା ଘଇତାଟା କି?
ନାଇଁ, ମୋଟା ନାଇଁ, ମୁଁ ଭଡାକୁ ଆଣିଛି।
ନାଇଁ, ତୋ ମାଇପ ଏପରି ମୋ ମାଇପ ଭଡ଼ା।
ରାମ, ତତେ କିଏ ପଚାରୁଛି? ବଡ଼ା ପଡ଼ିକି କିଏ ଆଗେ ଧୀରେ ଆଗେ ପକେଇଛି। ଆଚ୍ଛା ଝିଅ, ସେଇଟା ତୋ ଘଇତା ଆଗା, ଆଉ ତୋ ଘଇତାଟା ତୁ ଚିହ୍ନି ପାରିନି ବୋଲୁଛୁ, ସିଏ କଣ ଘରେ ରହୁନି?
ଅ ହଁ, ସେ କେବେ ରହିଲେ ସିନା ତାକୁ ଚିହ୍ନିବି।
କୁଆଡ଼େ ଯାଉଛୁ ରେ?
ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି।
ମୂର୍ଖ ପିଲା, ସେଟା ଘୁଷୁରୀ କୋଉଠି ଘାସ ଖାଉଛି ରେ?
ଘୁଷୁରୀ ଯୋଉ ଘାସ ଖାଉଛି, ଯା ଘାସ କାଟିବାକୁ ପଳଉଛି।
ଓ ହଉ, ନହେଲେ ତୁ କହିବା କଥା ଘୁଷୁରୀ ପାଇଁ ଘାସ କାଟେ ଦିନରେ ସିନା ପଳଉଛୁ, ଆଉ ବେଳେ ବୁଲିଲେ
ଆଜ୍ଞା, ଆମ ଗାଁ ବନ୍ଧରେ ମାଇକିନା ତୋଠରେ ନାଠି ପକଉଛି।
ସେଟା ମାଇକିନା ତୋ କଣ ପାଇଁ ନାଟି ପକଉଛୁ ରେ? ଏତିକି କଥା
ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛି।
ସତେ କି? କି ମାଛ ଲାଗୁଛି?
ଏ ଗଡ଼ିଶ ଶୋଳ ଏଗୁଡ଼ା ବେଶୀ ପଡ଼ିବ।
ବେଶୀ ଲାଗୁଛି। ଏ ଝିଅ, ଆଚ୍ଛା ତୁ କହିଲୁ ସିଏ କେବେଲେ ଘରେ ରହୁନି, କେବେଲେ ଦେଖିନୁ, ତୁ ବାହା ହେବାର କେତେ ଦିନ ହେଲା କି?
ଅ ନା ନା, କେତେ ହବ ତାହେଲେ 5-6 ବର୍ଷ ହବ ଆଉ।
2015ରେ ଆଜ୍ଞା, ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ମୋର ଖାଇନଥିଲ।
ହଁ, କଣଟା
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଆଳିଆ ଖାଇଲ, ବେପାର ନ ଦେଇ ବାରିଆଟିଆ ପଳେଇ ଆଇଲ।
ତମ ଘରକୁ ଯାଇଥିଲି କି ରେ?
ତମେ ଯୋଉଦିନ ଘୁଅ ରକତ ଖାଇଲା ଆଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ ନଗା ନଗି ସିନ୍ଦୁର
ହଁ, କଣଟା? ଓହୋ, ସିନ୍ଦୁର ଲଗେଇଥିଲୁ, ଆଉ କଣ?
ଗଳା ଗଳି।
ଓହୋ, କାଚ ଲଗେଇ କାଚ ଗଳେଇଥିଲୁ, ସିନ୍ଦୁର ଯାଇଥିଲୁ।
ସେଦିନ।
କୋଉ ଦିନ ବୋଇଲେ? ଦୀପ, ଓହୋ, ଦୀପ ତ ଲଗେଇଥିଲୁ ଚଉଠି ରାତି ଦିନ କି ରେ? ଆହା, ମୋର ଏ ଝିଅ, ଚଉଠି ରାତି ଦିନ ଦେଖିଛୁ ପୁରା?
ଅ ଦେଖିଛି।
ଆଉ ଦେଖିଛୁ ତ, ଆଉ ଯା ଚିହ୍ନି ଚିହ୍ନି ଯା, ଚିହ୍ନି ଦବୁ ଯା।
ହଇଏ ସାନ୍ତେ, ମୁଁ ଯିବି ଯେ ଏ ଗାଁକୁ ତ ମୁଁ ନୂଆ, ମୁଁ କୋ ବାଟେ ଯିବି?
ହଁ ହଁ, କପଟେ ଯିବୁ। ସେ ମୂର୍ଖ ପିଲା, ମୁଁ ହେଲେ ଜାଣିପାରିଲିନି, ପିଇ ଦେଇକି ଏପଟ ଗଲା କି ଏପଟ ଗଲା, ମୁଁ ଆଉ ଜାଣିପାରିଲିନି। ଆଉ ଏ ଗାଁ ବାଲା କିଛି ଅସୁବିଧା ନାହିଁ, ତୁ ଯା ଚିହ୍ନି ଚିହ୍ନି ଯା, ଏପଟ ଯା କି ସେପଟ ଯା, ତୁ ଟିକେ ଯାଇକି ଚିହ୍ନି ଯା।
ହଇଏ ସାନ୍ତେ, ମୁଁ ଘରୁ ଆଇଲାରୁ ମତେ ଖାଲି ଝିଅ ଝିଅ ବୋଲି ଡାକୁଛ।
ହଁ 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 ହଁ, ର ର ର ର ର, ଝାଡୁଟା ସିଆଡୁ ରଖ।
ମୁଁ ତମର କଣ ମାଇକିନାର ଝୋଡ଼ା ହେ?
ଝାଡୁଟା ମୁହଁଟା ମାରି ଦଉଛୁ। କଣ କହିଲୁ?
ମୁଁ ତମର କଣ ମାଇକିନାର ଝୋଡ଼ା? ହଁ,
ହଁ ବାବୁରେ, ଝିଅଟାକୁ ଝିଅ ବୋଲି ଡାକିବାଟା କଣ ଭୁଲ ହେଇଗଲା?
କି ମୋ ନାଁ ନାଇଁ କି?
ଓହୋ, ନାଁ ଧରି ଡାକିବା କଥା ପଚାରୁଛୁ।
ଆଉ ମୋର ଗୋଟେ ନାଇଁ କି ଦିଟା ନାଇଁ, ଚାରି ଚାରିଟା ନାଁ ଅଛି।
ତୋର କଣ ନାଁ ଅଛି?
ମୋର ପାଞ୍ଚଟା ଆଜ୍ଞା, ମୋର ପାଞ୍ଚଟା, ତା ଉପରେ ମାଡ଼ି ବଇଛି ଗୋଟେ ଅଣ୍ଡ୍ରେ ପିଲା ପରା।
ହଁ, ଅଧିକା। ହଁ, ତୋର ପାଞ୍ଚଟା ନାଁ।
ହଁ
ଆଚ୍ଛା, ତୋର ଚାରିଟା ନାଁ କାଇଁ କଣ କହିଲୁ?
ହଁ, ପ୍ରଥମ ନାଁ ହଉଛି ରଙ୍ଗ।
ପ୍ରଥମ ନାଁଟା ରଙ୍ଗବତୀ।
ଏ
ହଁ,
ବତି ନାଇଁ କି ଛତି ନାଇଁ, ଖାଣ୍ଟି ରଙ୍ଗ।
ଖାଲି ରଙ୍ଗଟା। ଆଚ୍ଛା ବାପା, ତୋର ପ୍ରଥମ ନାଁ କଣ?
ଆଜ୍ଞା,
ତାର ରଙ୍ଗ,
ମୋ ନାଁ ବୁଢା ବେଙ୍ଗ, ବଟୁଏ ନାହିଁ, ଛତିଏ ନାହିଁ, ମତିଏ ନାହିଁ, ଖାଲି ବେଙ୍ଗ।
ରଙ୍ଗକୁ ବେଙ୍ଗ।
ହଁ
ଆଚ୍ଛା, ତୋର ଦୁଇ ନମ୍ବର ନାଁଟା?
ଦୁଇ ନମ୍ବର ନାଁ ହଉଛି ଦୀପାଳି।
ଦୀପାଳି।
ଆଜ୍ଞା,
ଆଚ୍ଛା, ତୋର ଦୁଇ ନମ୍ବର ନାଁଟା କଣ ରେ?
ମୋ ନାଁ ଦିଫାଳ।
କୋଉ ବାମୁଣ ତ ଧମତି ଖଡ଼ି ପକେଇ ସୁଝିଥିଲା, ଦୀପାଳି କି ଦୀପାଳ।
ହଁ
ଆଚ୍ଛା, ତୋର ତିନି ନମ୍ବର ନାଁଟା?
ତିନି ନମ୍ବର ନାଁ ହଉଛି ମୀନାକ୍ଷୀ।
ମୀନାକ୍ଷୀ। ତୋର ତିନି ନମ୍ବର ନାଁଟା କଣ ରେ?
ମୋ ନାଁ ଏମୁନା ଖାଁ hero hero
hero, Hero, Muna Khan hero.
hero.
ଆଚ୍ଛା, ତୋର ଚାରି ନମ୍ବର ନାଁଟା?
ଚାରି ନମ୍ବର ନାଁ ହଉଛି ନାଣ୍ଡି।
ନାଣ୍ଡି। ଆଚ୍ଛା, ତୋର ଚାରି ନମ୍ବର ନାଁଟା କଣ ରେ?
ଆଜ୍ଞା, ତା ନାଁ ନାଣ୍ଡି କି ମୋ ନାଁ ନଣ୍ଡା।
ନଣ୍ଡା ନାଣ୍ଡି ତମକୁ କିଏ ଦେଲା ରେ?
କେମିତି ବେଲେ ଆଜ୍ଞା, ଆମେ ଦିନକୁ ପିଲା ପିଲା ହେଇଥିଲୁ।
କେମିତି? ହଁ
ମୋ ଗୋସାଇଁ ମା ତରାତାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ହଁ,
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡ଼ି ବାନ୍ଧି ଆସନ୍ତୁ, ବାଳକଟା ମୂଲ୍ୟ।
କଣ? ହଁ ହଁ, କେତେ?
ତଳ ବାଳ କାଢ଼ିଲେ 10, ଉପର ବାଳ କାଢ଼ିଲେ
ଏ ତଳ ବାଳ ଉପର ବାଳ କଣ?
ତରାତାଣି ପରତ ନାହିଁ ଆଜ୍ଞା।
ହଁ
ତରାତାଣି ପରତ ତଳେ ଯଦି ବାଳ କାଢ଼ିବ 10 ଟଙ୍କା, ତରାତାଣି ପରତ ଉପରେ ବାଳ କାଢ଼ିଲେ 20 ଟଙ୍କା।
ହଁ, ଆଚ୍ଛା, କାହାକୁ କୋଉଠି କାଢି?
ମୋ ଗୋସାଇଁ ମା ଉପରକୁ ଯାଇପାରିଲାନି।
ହଁ, ବୁଢୀ ଲୋକ କୁଆଡେ ଯାଇପାରିବେ ରେ?
ମତେ ସେ ଆମ୍ବ ଗଛ ମୂଳେ ବଡ଼ ପଥରଟା ନାହିଁ, ସେ ପଥରଟା ଉପରେ ମାଡ଼ି ବଇଲା।
ହଁ ହଁ,
ମୋ ଗୋସାଇଁ ମା ମୋର କାଢ଼ିଦେଲା।
ତୁ ଛଟପଟ ହେଉଛୁ କାଳିଲା ଆଗା।
ହଉଛି ହେଲେ କାଢ଼ିଲା ଆଜ୍ଞା। ଆକୁ ନେଇକିରି ମୋ ଗୋସାଇଁ ଉପରେ ବାଉଁଶ ନଟା ଭିତରେ କାଢ଼ିକିରି ଆଣିଛି।
ହଁ ହଁ, ସେଇ ଦିନଠୁ।
ତାର ଉଠୁନି, ମୋର ଉଠୁନି।
ହଁ ହଁ ହଁ
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତ ଭଳିଆ ଥିଲା।
ହଁ ହଁ ହଁ।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆଉ ଏବେ?
ଆଉ ଆଗରୁ ବି ନାଇଁ ଆଜ୍ଞା।
ଶୁଖିଆ କେଡ଼େ ବିକିଳିଆ ହଉଛି ଦେଖୁନୁ, ଆଗରେ ବିରି ନାଇଁ ଆଜ୍ଞା।
ନାଇଁ।
ଆଚ୍ଛା ଝିଅ, ଏ ଝିଅ, ଯା ଯା, ଟିକେ ଖୋଜି ଖୋଜି ଯା କ୍ୟାମେରା ଆଡ଼େ ଦେଖ।
ଓ।
ହଁ।
ଯାଉଛି।
ମଧୁଆର ବାପ କେଣେ ଗଲେ, ମୋର ରହକିଆ ବାପ କେଣେ ଗଲେ। ସକାଳୁ ଉଠିଣ ପେଟି ଦେଇ ପେଟେ, ସକାଳୁ ଉଠିଣ ଖାଇ ଦେଇ ପେଟେ, ବାରି ପଟେ କେଣେ ଚାଲିଗଲେ ମୋର ମଧୁଆର ବାପ କେଣେ ଗଲେ। କାଲି କରିଥିଲି ଚକୁଳି ପିଠା, ପିଠା ସାଙ୍ଗତରେ ଛେନା ଚକଟା। କୋକଲି ଶୁଖୁଆ ଫୁଲ ବଡ଼ିରାଇ, କୋକଲି ଶୁଖୁଆ ଫୁଲ ବଡ଼ିରାଇ, ଖାଇବାକୁ ସେ ତ ହଟା କଲେ ମୋର ମଧୁଆର ବାପ କେଣେ ଗଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ରହୁ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ରବ। ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ। ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି ମଦ ଏ ଭାରି ଗନ୍ଧ, ନ ଖାଇବା ନକ ଔଷଧ ତୁଇରେ ପିଇବା ନକର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦନ ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫାଡ଼ିଦେଲୁ ମୋର ନବନ ତର, ଚିରିଦେଲୁ ଫାଡ଼ିଦେଲୁ ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢ଼ି।
ଛାଡ଼ି।
ଛାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯାଉ।
କାଉ କାଉ।
କାଉ କାଉ କାଉ। ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ପନିକିରେ କାଟି ପକଉଥିବ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ତେଲ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗରି ତା ତେଲ।
ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରପେ।
ଷଣ୍ଢ ଦୁର୍ବଳ।
ଷଣ୍ଡ ଦୁର୍ପ ଦୁର୍।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଦୁର୍ପ।
ଦୁର୍ବଳ କହୁଛୁ ରେ। ଆରେ ଏଇ ଗାଣି ଗୀତ ପଦୁରି ବୋଲୁ ରେ।
ଆଜ୍ଞା। ଆଜ୍ଞା। ଗାଣି ଗୀତ ଗାଇ।
ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ଏଟା କଣ ରେ?
ଗେଁ ଗେଁ କରିବ ତୁ ନା?
କହୁନୁ ସେଇଟା।
ଗେଁ ଗେଁ କରୁନ।
ହଁ, କହ।
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହଁ, ହେଲା ବା। ହଁ, ହେଲା। ଆରେ ଆଚ୍ଛା, ଗୋଟେ ଜହ୍ନି ଓଷା ଗୀତ
ଜହ୍ନି ଓଷା ଗୀତ ଗାଇବି।
କାଇଁ ପଦୁରି ବୋଲ।
ଜଲ୍ଲ ଜନି ଜନି ଆଞ୍ଜୁଳି ନୀତି ପୂଜା କଲି ତିନି ଆଞ୍ଜୁଳି ମୌରି ବହୁଲ ମଙ୍ଗଳ ବାସେ ନାଦୁନ ବହୁଲ ରାନ୍ଧି ବର୍ଷା ଖଟେ ଯାଇଲ ଖଟେ ଆସେ ମଝି ବିଡ଼ା କନେ ବାହାରି ବର୍ଷା ତୁଳସା ବୋଲ ଜାଗର ତୁଳସା ବୋଇଲେ ମାଗେ ବର କାନକୁ ସୁନା ମାନଙ୍କୁ ନା 12 ବର୍ଷର ଥାନ ପରେ ନା କାକେ ପୁଅ ପନ୍ଥ ଛୁଆ ମରିଗଲେ ବୈଷ୍ଣବ ନୁହ ତା ନନା ଓଷାଟି ଆଣ ନନା ଭାନ ଭାଇ ଆଜି ହଉଛି ମଙ୍ଗଳବାର ଓଷାପତି ଶ୍ରଦ୍ଧା ମୋର। ଏଇ ପିଲାଟି ମତେ ଭଣ୍ଡିଲା ମୋର ଫୁଲ ନାହିଁ ସେରେ ମଣ୍ଡିଲା ମାଲିକର ଝିଅ ଚକ ଚାନ୍ଦି କୋଷା ପକାଇବ ବଉଳ କାନ୍ଦି ଏ କୋଷାଟି ପକାଇବି ନାହିଁ ସାତ ବାଉଜରେ ବସିବି ନାହିଁ କଲେ କଲି ନାକରେ କଲି ପାଟିରେ କଲି କାନରେ
ସେଇଟା ନାଇଁ, ସେଇଟା ନାଇଁ, ଦଧି ମନ୍ଥନ ଗୀତଟା।
ଦଧି ଦୁଧ ମନ ଧଲ ନାନେ ମୋ କାନି ଦଉଥ।
ହଁ,
ଦିନେ ଯଶୋଦା ମନ୍ତୁ ଥିଲେ ଦଧି ନୀତି ଯାଇଥିଲେ କରୁଣାନିଧି ପଙ୍କଜ ନୟନ ଶିବନ ମାଳି ଉଠି ମାତା ସାଙ୍ଗେ କରନ୍ତି ଓଳି ମାଏ ଗୋ ଦଧି ମନ୍ଥନର କନିରେ ଉଠିଲି ଲାଗିଲା ଭୋଗ। ଯଶୋଦା ବୋଲନ୍ତି ଆରେ କଣ ନାହିଁ ଦଧି ମନ୍ଥନରେ ଲାଗିଛି ମୁଇଁ ଦଣ୍ଡେ ରହ ବାବୁ ନ କର ଗୋଳ ମନ୍ଥନ ସରିଲେ ଧରିବି ପେ
କୋଳ କୋଳ। ହଁ, ଏ ଝିଅ, ଏଇଟା ଟିକେ ହେଇଥିବ ପରା, ଦେଖେଇ ଟିକେ।
ଓ। ଏଇଟା ବାଇଟା ତମର ହେଇଥିବ।
କଣଟା?
ବାଇଟା ତମର ହେଇଥିବ।
ବାଇଆ ଯାକ ଯେତିକି ଭଲ ଯାକ ଝିଅ କେଡ଼େ ସିଆଣେ ହେଇଛୁ, ବାଇଆ ବାଇଆଣି ଯାକ ଆମ ଆଡ଼େ ଆଡ଼େ ଦେଉଛୁ, ଭଲ ଯାକ ତୁ ନେଇଯାଉଛୁ ନାଇଁ?
ତମର। ମୋର। ଆଉ ହଁ, ଆଉ
ଏଇଟା ହେଲେ ଭଲଟା ତୋ ଟାକା ହେଇଥିବ ପରି ଦେଖେ ଟିକେ ଦେଖେ।
ରହିଥ, ଦେଖୁଛି। ହଇଏ ସାନ୍ତେ, ଏଇଟା କମୋଟା।
ଅ ସେଇଟା ଏକା କେମିତି ଚିହ୍ନିଦେଲୁ?
ହଁ, ତା ବାଳ ଦେଖିକି।
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା ଢାଳ ଦେବି, ବାଳୁକୁ ଢାଳ, ଜଟି ବାଳୁକୁ କୁକୁଡ଼ା ପିଲା।
ବାଳ ବେପାର କରୁଛୁ।
ମାଉସୀ ବାଳ ଅଛି ବାଳ, ଜଟି ବାଳୁକୁ କୁକୁଡ଼ା ପିଲା।
ର ତ।
ବାଳୁକୁ ପଇସା, ବାଳୁକୁ ପଇସା,
ଏ ଝିଅ, ଝିଅ ଇଏ ପିଇ ଦେଇକି ବାଳ ବେପାର କରୁଛି, ତାର ଟିକେ ନିଶା ଟିକେ ଛଡ଼େଇଲୁ ଟିକେ।
ଓ ହଁ, ରହିଥ, ଛଡଉଛି।
ମା ବାଳୁକୁ ପଇସା।
ହଇରେ ବାଡି ପଡା ଘରେ ସେଇଠି ଚାରି ଚାରିଟା ପିଲା କହୁଛନ୍ତି।
ଶଳା ତୋର ଭଳିଆ ମାଇ ଭାକୁଡ଼ା ନାହିଁ ବେ।
ହଁ,
ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି। ଅଣ୍ଡରା ପିଲା ମାଇକିନା ପାଦ ତଳେ ରଖିବା ପିଲା।
କିଏ ତୁ?
ହୁଁ
ହଁ, ଏବେ ସେ ଲୋକରା ହସୁଛନ୍ତି, ମାଇକିନା ତ ପଛଆଡୁ ଦୂର ଦୂର କରିକିରି ବାଡ଼ଉଛି, କହୁଛୁ ପାଟି କଲେ ମୋ ମାଇକିନା ମୋ ପାଟିରେ ଛେରି ପକଉଛି। ଆରେ ତୋ ନିଶା ଛାଡ଼ିଲା ନା ନାଇଁ ରେ?
ଆଜ୍ଞା ପୁରା ସ୍କେଲର। ଆରେ ଶାବଳ ଚୋର ନମସ୍କାର।
ହଁ, କିଏ କୋଉଟା?
ତୋ ମୁହଁଟାକୁ ଦେଖିଲେ ଯାହା, ମୋ ପେଣ୍ଟଟାକୁ ଦେଖିଲେ ତାହା। ଆଇଲା
ଓହୋ, ତ ପ୍ୟାଣ୍ଟଟା ଯେମିତି କଳାଟା, ମୁହଁଟା ସେମିତି କଳାଟା କିରେ? ଓହୋ, ଆରେ ବାପା,
ଦେଖେ
ନିଶା ଛାଡ଼ିଲା କିରେ?
ପୁରା ସ୍କେଲର, ପୁରା ସ୍କେଲର।
ହଁ, ପୁରା କ୍ଲିୟର।
ହୁଁ
ତ ପଛପଟେ କିଏ ଗୋଟେ ଆସି ଦେଖିଲୁ।
ପଛ କାନେ ମୋ ଗାଣ୍ଡିଟା ଗାଣ୍ଡିରୁ କିଣ ଖାଇବ ଏ ଗନ୍ଧ?
ସିଏ ଛି
ଗାଣ୍ଡିରୁ ଖାଇ ବୋଲଛ।
ଇହି ଛି, ସେ ଗାଣ୍ଡିଟାକୁ ଦେଖିଲୁ, ବୁଲିକି ଟିକେ ଦୂରେଇକି ଦେଖେ।
ଏ ଆଜ୍ଞା ଆଙ୍କେ କାଙ୍କେରେ ଆଜ୍ଞା।
ହଁ, କାଙ୍କେ ନାଇଁ ରେ ପୁଅ, ତୋ ଭାରି ଯା
ଏ ଭାରି ଭାରି କାଟିଦେଲି, ଭାରି ପଇଲା, କାଟିଦେଲି, ଭାରି ପଇଲା, ଭାରି ପଇଲା, ଭାରି ପଇଲା,
କାଟିଦେଲୁ ବେ। କଣ ନେଉଛୁ ରେ?
ଭାରି ପଇଲା।
ତୋ ଘରର କୁଟୁମ୍ବ
ଆଜ୍ଞା କହିଲେ ବଇଲା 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 ହେଡ଼ି ମିଲି ବହୁଛି।
ବଇଲା। କେମିତି ବଇଲା? କାଇ କେମିତି ଝାଡ଼ା ବଇଲା ଭଳିଆ ବଉଛି ରେ?
ହଁ ହଁ
ଉଠା ଉଠା ତାକୁ ଉଠା।
ଏ ଉଠୁ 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 ଉଠୁ, ଉଠିଲା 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 ଉଠିଲା।
ଉଠିଲା ଉଠିଲା ଉଠିଲା। ଆଉ ଡାକୁ ତ ଏମିତି କଣ ହଉଛି ରେ?
ଆଉନି ଆଜ୍ଞା।
ମୁଖ ବି ବୁଝି ଏଇଟା କଣ ପଶୁଟା କିରେ? ଗାଈ ଗୋରୁ ଡାକିଲା, ଛେଳି ମେଣ୍ଢା ଡାକିଲା। ଆରେ ସିଏ ହେଲା କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣି?
କଣ କରିବୁ?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ ହଁ,
ଆମ କଟକରେ ଦହିବରା ଶସ୍ତା।
କହଳିଆ ଦହିବରା।
ଏ ଝିଅଟାକୁ ପଚାରୁଛୁ ତମ କଟକରେ କଣ ଶସ୍ତା?
ହଁ,
ମୁଁ ତତେ ପଚାରିବି, ତୁ କୋଉଠିକିଆ ପୁଅ?
ମୁଁ ଗଞ୍ଜାମିଆ ଟୋକା, ଗଞ୍ଜାମ ଆସ୍କା ଟୋକା ଆଜ୍ଞା।
ହେ ମିଆଁ ବୋଲେ। ହଁ, ଆରେ ବାପ, ମୁଁ ତତେ ହେଲେ ପ୍ରଶ୍ନ ପଚାରିବି, ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା।
ବାহ, ସତିକି?
ଠେଲା ଗାଡ଼ିରେ ବି କହୁନି ଆ କଦଳୀ କଦଳୀ କାଲା କାଲା ଡାକି
ହଁ, ତାର ଦହିବରାକୁ ତୋର କଦଳୀ ମିଶେଇକି ଟିକେ ଡାକିଦେ, ଡାକିଦେ।
ମିଶେଇଦେଲି। ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଘରେ ତୁ ବସିବୁ ରୋଷେଇ
ସିନେମା ଦେଖେଇ ନେବି, ଘରେ ତୁ ଶୋଇବୁ ରୋଷେଇ ନ କରି ହୋଟେଲରେ ଖୁଆଇବି।
ଫଟିଆରେ ବସାଇବି ତତେ, ଫଟ ଫଟ କରି ଚଲାଇବି। ଫଟ ଫଟିଆରେ ବସାଇବି ତତେ, ଫଟ ଫଟ କରି ଚଲାଇବି, ଛଟ ପଟ ତୁ ନାହିଁ ଲୋ ସୁନ୍ଦର, ଚିକେନ ପକୋଡ଼ା ଖୁଆଇବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଏ ନେବି।
ଆଇଲା ଆଇଲା ଆଜ୍ଞା, ଆଇଲା।
ଆସିଲା।
ହଁ,
ତାକୁ କଣ ପାଇଁ ଡକାଇଲି କହିଛୁ, ତୋର ହେତୁ ଅଛି?
ए जो महापुरुष
ହଁ, ମହାପ୍ରଭୁ କଥାଟା କହିଦେ। ହଁ।
सुनिए सुनिए, मेरा औरत, मेरा भाभी, मेरा हस्बैंड उधर से आएंगे, उधर से आएंगे, उधर से खड़ा रहो, उधर से अर्जुन महापुरुष विजय करेंगे, तुम को चंचल झाड़ू मारी चल जाएंगे, न तो फेड़ा फेड़ा करी मार देंगे।
ହଁ, ଆସିଲି। ଆସିଲି। ହଁ, ରହିଲି। हाँ, एते क्या बात है?
आंठुआ बात तो है। ओ आज्ञा आज्ञा आज्ञा, अरे क्या हिंदी मालूम नहीं बोलता।
हाँ, अरे क्या हिंदी मालूम नहीं रे? हाँ,
अरे हम लोग बॉम्बे क्या था ना, वो तो थानो तोली पकिया को अभी आता, क्या हिंदी मालूम नहीं बोलता।
बॉम्बे जाई ତଳି ପକେଇବାକୁ ଆଇଛି ରେ।
ଏଇଠି ଅର୍ଜୁନ ମହାପୁରୁ ଆଇବ,
ହଁ।
हाँ,
ଚଞ୍ଚଳ ଝାଡୁ ମାରିତେ ପଳେଇବା।
ଏ ଝାଡୁ ମାରି ଯେ ତୁମର କେତେଟା କଥା ଶୁଣୁ କହିଲେ ଝାଡୁ ମାରି ମଦ ଛାଡେ ମୋ ଉପରେ କଣ ଖାଉ?
ତୋର କି କଥା କି ତୋ ବାପାରେ କେତେ ଖାଉଛି କି ବେ? ମୋ ବାପାରେ ମୁଁ ଖାଉଛି।
ହଁ,
2023ର ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ପୁରସ୍କାର କଣ ମିଳିବ କି ରେ?
ତିନିଟା ପୁରସ୍କାର।
କଣ ପ୍ରଥମ କଣ,
ପ୍ରଥମ ପୁରସ୍କାର ହଉଛି ପରିବାର ଶାନ୍ତି, ଯିଏ ମଦ ଖାଇବ କଲିଜା କ୍ୟାନ୍ସର ବା ଜେଣ୍ଡିସ୍ ହବ, ଅକାଳ ମୃତ୍ୟୁ।
ଦ୍ୱିତୀୟ, ତୃତୀୟ,
ସେଇଥିପାଇଁ
ଏଇ ଯାକ ପୁରସ୍କାର।
ଆ ସହିତ ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
କଣ ସାନ୍ତ୍ୱନାମୂଳକ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା, ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା, ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ଆଚ୍ଛା, ହଁ, ଖାଇବା
ଯେଉଁମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବା ଆଜ୍ଞା। ତେଣୁକରି ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତେଣୁକରି ମୋର ମା ବାଉ, ତେଣୁକରି ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
କାହିଁକି? ଏବେ ହେ ହେ ହେ, କଣ କହିଲୁ? ଏବେ କହୁଛୁ ମଦ ଖୁଅନି ବୋଲି, ଆଉ କହୁଛୁ ମା ମାଉସୀ ମିଶେଇକିରି ମଦ ଖୁଆଇ ବୋଲି।
ବୋଇଲେ କୋ ମଦ ପିଇବାକୁ କହୁଛି ଆଜ୍ଞା?
ଲଗେଇଦିରେ ଘୁଡ଼ିକିରି ଜାଣିଛୁ?
ଯୋଉ ଶୁଣ୍ଢି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୋଡ଼ା କରି ବିକୁଛି ସେ ମଦ ନାଇଁ ଆଜ୍ଞା।
ହଁ, ଆଉ କୋଉ ମଦ?
ମୁଁ ଯୋଉ ଆଜ୍ଞା ମାନଙ୍କୁ ମଦ, ମା ମାଉସୀ ମାନଙ୍କୁ ମଦ ପିଇବା ବି କହୁଛି, ଏ ମଦୁରା କୋଉଥିରେ ତିଆରି ହେଇଛି, ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ, କହିବେ ଆଜ୍ଞା?
କୋଉ ମଦ? କୋଉଠି କହିପାରିବୁ? କାଇଁ କହିଲୁ?
ଆଜ୍ଞା ତେର ମୂଳ ଭାଗବତ, ତେର ମୂଳ ଭାଗବତ, ହାଣ୍ଡିଟି ଅଟଇ ମହାଭାରତ,
ମୋ ବଉଳ ଲୋ, ମୋ ବଉଳ ଲୋ,
ଅଷ୍ଟାଦଶ ପୁରାଣ ସହିତ।
ବଉଳ ଲୋ।
ସେ ମଦ ସିନା ଶୁଣ୍ଢି ରାନ୍ଧିଥିଲା, ମୁଁ ଯୋଉ କହୁଛି ଏ ମଦୁର କିଏ ରାନ୍ଧିଛି ଆଜ୍ଞା?
କିଏ?
ବ୍ୟାସ ଋଷି ଶୁଣ୍ଢି ହେଲେ, ବ୍ୟାସ ଋଷି ଶୁଣ୍ଢି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ,
ମୋ ବଉଳ ଲୋ, ମୋ ବଉଳ ଲୋ,
ତାକୁ ତିନି ଜଣ ପିଇଥିଲେ। ଆଜ୍ଞା ଏ ମଦକୁ ପ୍ରଥମରେ କିଏ ସେ ତିନି ଜଣ ପିଇଛନ୍ତି ଆଜ୍ଞା?
କିଏ ସେ?
ପ୍ରଥମେ ପିଇଲେ କାଶୀ,
କୋଉ କାଶୀ ବା?
କାଶୀ ବୋଲେ ଶିବ ପିଇଥିଲେ ଆଜ୍ଞା।
ଓହୋ, ଶିବଙ୍କର ନାଁ ଗୋଟେ କାଶୀ।
ହଁ ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ,
ହଁ
ମୋ ବଉଳ ଲୋ, ମୋ ବଉଳ ଲୋ,
ତୃତୀୟ ପିଇଲେ ନାରଦ ଋଷି।
ବଉଳ ଲୋ।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମ ଭଗବତେ ବାସୁଦେବାୟ, ଏ ମଦ ପିଅ, ଶୁଣ୍ଢି ମଦ ଛାଡ଼ି ଦିଅ ଭାଇ।
ହଁ,
ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦଉଛି, ଏଇପରି ଶାସ୍ତି ଦବ।
କଣ?
ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି, ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇବେନି।
ଭଲ କଲୁ।
ଆଉ ମଦ ଖାଇନି, ଆଉ କିସ ଖାଇବିଲ?
ଗୁଆ ଖା।
ଗନ୍ଧ ଗନ୍ଧ
ମତେ ତାକ ସୁଆଦ ଲାଗୁଛି ବେ।
କହୁଛି।
ନାଇଁ,
ଆଉ ନାଇଁ, ସେଟା ନାଇଁ।
ହଁ।
ପଖାଳ ଭାତ, ଶାଗ ଭଜା, ତା ସାଙ୍ଗକୁ ମୂଳା।
ହଁ। ମୂଳା ମୋର ଆଉ ଯାଉନି ଆଜ୍ଞା।
କି କଣ ହେଇଛି କି ତତେ?
ମତେ ମୋର ଡାଇବେଟିସ୍ ଅଛି, ମତେ ତଳ ଜିନିଷ ଡାକ୍ତର ନାହିଁ କରୁଛି ଆଜ୍ଞା।
ଓ, ତଳ ଫଳିଆ ଜିନିଷ ତୁ ଖାଉନୁ, ଡାଇବେଟିସ୍ ଅଛି।
ନା, ହଁ ଆଜ୍ଞା।
ଆଉ ଆର
ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ଇଏ ଖାଲି ପାଟୁଛି ଆଜ୍ଞା, ଗ୍ୟାଷ୍ଟ୍ରିକ୍ ଅଛି।
କଣ? ହଁ, ହେଲେ କଣ ଖାଉଛ?
ମୋର ଯାଉଥିଲେ ଭଲ, ତାକୁ ନାଉଥିଲେ।
ଏ କଣ?
ଯାଉ ହାତ ମୋର ଯାଉ ହାତ, ତାର ନାଉ ସନ୍ତୁଳା।
ଓହୋ, ନିରୋଗୀ ଜିନିଷ।
ସେ ଡାଇବେଟିସ୍ ରୋଗ ଅଛି।
ହଁ, ଯାଉ ଭାତକୁ ନାଉ ସନ୍ତୁଳା।
ହଁ ଆଜ୍ଞା।
ହଉ ବାପ, ଝାଡୁ ମାରିଦିଅ।
ଝାଡ଼ୁ ମାରିଦେ, ପଳେଇବା। ଝାଡ଼ୁ ମାରିଦେ।
ଝାଡୁ ମାରି, ମୁଁ ଝାଡୁ ମାରି ଯେ ମଗଡ଼
ହଁ। ହଉ, ଆଉ ମଦ ତ ଖାଉଛି ଆଉ।
ହଁ।
ହୋ ହୋ, କଣ ହଉଛୁ? ତୋ ମାଇ ପରେ ମୁଁ ଧରିଲି, ମୋ ମାଇ ପରେ ମୁଁ ଧରିଲି। ହଁ, କିଏ ହୋ କଲେ ହୋ କହୁଥାଉ।
ଧରୁଥାଉ, କହୁଥାଉ
ନାଇଁ ଲୋ, କୁ କହୁଛୁ ଭାଇଗୁରା ସବୁ ବଇକିରି କୁ କହୁଛି, ନାଜ ନାଗୁଛି।
କିଏ ରେ କରୁଥାଉ।
ହେଠି ଘରକୁ ଚା, କବାଟଟା ଦେଇଦବା।
ହଁ, ହୁଁ,
ତୁ ଯୋଉଠିକି ଥବେଲୁ ମୁଁ ସେଇଠିକି ଧରିଦେବି।
କିଏ ଏଇଠେ?
ନାଜ ନାଗୁଛି।
କେତେ ଲମ୍ବା ନାଜ।
ହେଠି ଘରକୁ ଗଲେ
ହଁ, ଏଇଠି ଧରୁ ଗଲେ ଧର, ନହେଲେ ଆଉ ଦେଇନି।
ନା ନା, ଘରକୁ ଗଲେ ଝାଡୁ ମାରିଦେ, ଝାଡୁ ମାରିଦେ, ଝାଡୁ ମାରିଦେ।
ହଁ, ହଉ, ମାରୁଦେଲି ଝାଡୁ ମାରି
ହଁ।
ମାରେ ମାରେ ମାରା।
ଗଲା।
ଗଲା ଦିନ ଆଏ ଝାଡୁ ମାରି ମାରି ମୋର ଗଲା ଦିନ ଆଏ
ଆଜ୍ଞା,
ହଁ, କାମ ସରିଲା ଯ।
କାମ ସରିଲା। ମାମୁଲା ମାମୁଲା ଦଉନ, ମାମୁଲୁ ପଇସା।
କଣଟା
କାଇଁ ସାନ୍ତେ ମାମୁଲୁ ଦିଅ।
ମାମୁଲ ବୋଲେ? ଏଇ ଯୋଉ ଝାଡୁ ମାରିଲେ ସେଥିପାଇଁ ପଇସା ମାଗୁଛୁ ରେ?
ହଁ।
ହଉ, ଗୋଟେ କାମ କରେ, ତତେ କହୁଛି ଶୁଣେ।
ଆଜ୍ଞା।
କାଲି ଶାମକୁ ଆସେ, ନେଇଯିବୁ ଯା।
କୋ ଶଳା ସାମକୁ ଦବ ଶଳା? ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ପଇଯିବ। ଆମେ ମାଇପ ହୋଇତା କାମ କରୁଛୁ, ଦବ ଯଦି ମାଇପ ହୋଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଉବୁ, ଏଇଠି ଶୋଇବୁ।
ହଁ। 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 ହଁ।
ଆ ଶୋଇପଡ଼ିବା, ଆ ମାରି ମାରି ଦେଇ ଶୋଇପଡ଼େ, ଭଲ ଲାଗିବ। ଆରେ ଆରେ କୋକର ଭାଇ, ମାରି ମାରି ଦିଲ ଭଲ ଲାଗିବ।
ଏଠି ଶୋଇପଡ଼ିବୁ?
ହଁ।
ଝିଅଟା କହୁଛି ଏଠି ଶୋଇପଡ଼ିବ। ଆବେ, ଏଠି ଶୋଇପଡ଼ିବ, ନାଟକ କରନି ହବ।
ଆଉ କୋଉ ଶଳା ସାମ କିଏ?
ସୀତା ସାରା ବୁଝିପାରିଲୁନି ରେ? ଏ ଝିଅ, ସାର୍ ତୋ ଘଇତଟା ଏମିତିଆ ମୂର୍ଖଟା।
ଓ, କଣ ହେଲା କି?
କଣ ହେଲା ବୋଇଲେ, ସେ ପଇସା ମାଗିଲା ବା, ଏ ଯୋଉ ଝାଡୁ ମାରିଲନି କି, ସେ ଝାଡୁ ମାରିଲାକୁ ପଇସା ମାଗିଲାକୁ ମୁଁ କହିଲି ଯେ ଆଉ କାଲି ଶାମକୁ ଆସେ ନେଇଯିବୁ ବୋଲି ବୋଇଲାକୁ କହୁଛୁ କୋ ସାମ ଫାମ, ଏଇଠି ଶୋଇ ପଡ଼ିବା ବୋଲି ଏମିତି ଦେଖାଉଛି।
ହଁ ହଁ ହଁ, ହଇଏ ସାନ୍ତେ, ମୋ ଅଣ୍ଡ୍ରାଟା ସ୍କୁଲ ପିନ୍ଧା ଚକୁଡ଼ିନି, ତମେ ତାକୁ ହିନ୍ଦୀ ପଚାରିଲେ ସେ କହିବ କି?
ଓ ହଁ, ବୋଲେ ମୁଁ ଜାଣିଛି କି କଣ ଟିକେ ବୁଝିବ ବୋଲି ସିନା କହିଦେଲେ। ହଉ, ସିଏ ତ ବୁଝିଲାନି, ତତେ ଓଡ଼ିଆରେ କହୁଛି ଶୁଣେ।
ହଁ, କାଇଁ କୁହ।
ଇଆଡ଼ା କାଲି ସନ୍ଧ୍ୟାକୁ ଦେଇଆ।
ହଁ, ମୁଁ କାଲୁଣି ନାଇଁ ଆ।
ନା ନାଇଁ, କାଲି ସନ୍ଧ୍ୟାକୁ ଦେବି ଯା।
ହଇରେ ବାଡ଼ି ପଡ଼ା, ତୁ ଏଇଟା କଣ ସନ୍ଧ୍ୟାକୁ ଚଲେଇଛୁ? ହଁ,
ମୋ ମାଇପ ଖରାପ ଭାବୁଛି। କୋ ସନ୍ଧ୍ୟା କଥା କହୁଛ? ମୋ ମାଇପ ସନ୍ଦେହ ଭାବୁଛି।
କଣ କହିଲୁ?
କୋ ସନ୍ଧ୍ୟା କଥା କହୁଛ? ମୁଁ କୁଆଡ଼େ ନାହିଁ, ମତେ ଖରାପ ଭାବୁଛି।
ହରେ, ତମ ଘଇତା ମାପ ହଲ୍ଟ ଯାକ ଏମିତି ମୂର୍ଖ ଯାଗିରେ।
ନା ଆଜ୍ଞା।
ତମ ଘଇତା ମାପ ହଲ୍ଟ ଯାକ ଏମିତି ମୂର୍ଖ ଯାକ।
ଆଉ
ତତେ ଏଇ ପଦୁଟି ଖାଲି ହିନ୍ଦୀରେ କହିଦେଲି ସାମକୁ ବୋଇଲା, ତୁ ମୂର୍ଖ ପିଲା ବୁଝିଲୁନୁ। ସେଇ ମାଇ ପିଲାକୁ ଖାଲି ଓଡ଼ିଆରେ କହିଲି ସନ୍ଧ୍ୟାକୁ ଦେଇ ବୋଇଲା ବେଳକୁ ସିଏ ହେଲେ ବୁଝିଲାନି।
ଆଜ୍ଞା।
ହେଇଠି ଦି ଲୋକ ଯାକ ଥାଇକି ଶୁଣ, କାଲି ଦିନ ଯାକ ଯିବ, ବେଳଟାକୁ ଅନେଇକି ଥିବ, ବୁଝିଲୁ?
ହଁ। ହଁ। ହଁ।
ବେଳଟାକୁ ଅନେଇକି ଥିବ, ଯେମିତି ବେଳଟା ବୁଡ଼ି ଯିବ ସେମିତି ଆସିକି ପଇସାଟା ନେଇଯିବ ଆଉ।
ଦିନ ଯାକ ବେଳକୁ ଅନେଇବି, ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢ଼ିକି ଅନେଇବି?
ହଁ। ହଁ।
ପେଢ଼ିକି ଅନେଇଲେ ପେଟ ପୁରିଯିବ। ମାଇପ ହୋଇତା କାମ କରୁଛୁ, ମାମୁଲୁ ଦବ।
ହଁ।
ଆଉ ସେ ବେଳକୁ ଅନା, ଏଟା ପେଢ଼ିକି ଅନା। ମାମୁଲୁ ଦିଅ, ମାମୁଲୁ ଦେଇଦିଅ, ପଳଉ।
ତମ ବୁଝେ ହେଲେ।
କାଇଁ ସାନ୍ତେ ମା
ହଁ।
ଆଉ ଆଜ୍ଞା, ଆଉ ଗୋଟେ ଆଜ୍ଞାଟି ଯୋଉ ଆମ ତୁଲେ ଯାଇନଥିଲେ, ଯୋଉ ହାଫ ପ୍ୟାଣ୍ଟ ପିନ୍ଧି ଚାଦରଟି ଭିଡ଼ିକିରି ଯୋଉ ଚା ଦଉଥିଲେ, ସେ ଆଜ୍ଞାଟା କୁଆଡ଼େ ପଳେଇଛନ୍ତି।
ହଁ। ହଁ। ହଁ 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 ହଁ, କୋଉଟା?
ମୋ ଶାଳୀ ଏଇଠି ବଇଛି, ସେଠି ମୋ ଶାଳୀ ଏଇଠି ବଇଛି।
ଏଇଟା?
ହଁ, ସେ ଆଜ୍ଞା ଆଇଲେ ମାଗିବ ପଇସା, ମାଗିକିରି ମୋ ଶାଳୀକି ପେଗନେଟ କରି ଛାଡ଼,
ହଁ ହଁ। ନେ, କଣ କହୁଛୁ?
ପେଗନେଟ କରି। ଆରେ
ଇଂଲିଶ କହିବାର ଜଣା ନାହିଁ କହିଲା। ଆରେ ପେମେଣ୍ଟ କରିଦବ, ପେମେଣ୍ଟ।
Payment, payment.
ହଁ, ପ୍ରେଗନେଣ୍ଟ ହେଲା। ଆରେ ଆଜ୍ଞା ମାଗି ଧରି ଆଉ ହେଲା, ନହେଲେ ତତେ ଘରୁ ଆଇଲେ ମୁଁ ମାରିବି।
ହଁ ହଉ ବାପା, ତୁ ଯା ହାରେ, ତୋ ମାଇପ ଟିକେ ଘଣ୍ଟା ଟିକେ ଥାଉ।
ନାଇଁ ନାଇଁ ନାଇଁ, ତମେ ଏଠି କାମ ଆରମ୍ଭ କରିବ,
ନାଇଁ ରେ, ସେ ଆଜ୍ଞାଟା ଆଇଲେ ପଇସା ଧରିକି ଯିବ, ତୁ ଯା। ତୁ ଯାଇକିରି ପିଲାଟାକୁ ତୁ କ୍ଷୀର ଏ ର ର ର ର ରେ ର ର।
ତମେ କଲେ କର, ନହେଲେ
ସତରେ ପଳଉଛି ରେ, ପଳଉଛି ରେ, ସତରେ ପଳଉଛି ରେ। ଯା ଗଲେ ଯା ଯା, ଯାଉନୁ ବା, ଯାଉନୁ।